17ଗୋଟି ଦାବୀନେଇ ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଶାନ୍ତିପୂର୍ଣ୍ଣ ଗଣଧାରଣା। ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଡାକରାରେ ଆଜି ଜିଲ୍ଲାର ସମସ୍ତ ରେଞ୍ଜ କାର୍ଯ୍ୟାଳୟରେ ରେଞ୍ଜ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ ସହିତ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲାରେ ଥିବା 8ଗୋଟି ରେଞ୍ଜ ଯଥା ଚାରିଛକ, ହରଭଙ୍ଗା, ବୌଦ୍ଧ, ବାଉଁଶୁଣୀ, ମନମୁଣ୍ଡା, କଣ୍ଟାମାଳ, ଦମାମୁଣ୍ଡା, ଘଣ୍ଟାପଡ଼ା ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ 17 ଦଫା ଦାବି ନେଇ କର୍ମଚାରୀମାନେ ଗଣଧାରଣାରେ ବସିଥିଲେ। ଏହି ଗଣଧାରଣାରେ ବିଭିନ୍ନ ଦାବି ଉପସ୍ଥାପନା କରାଯାଇଛି, ଯଥା କେନ୍ଦୁପତ୍ର କେରି ବୃଦ୍ଧି, ସିଜନାଲ କର୍ମଚାରୀଙ୍କ ମାସିକ ଦରମା ବୃଦ୍ଧି, ବନ୍ଧେଇ କର୍ମଚାରୀଙ୍କ ବଣ୍ଡଲ ଦର ବୃଦ୍ଧି, ବୋନସ୍ ପରିମାଣ ବୃଦ୍ଧି, ବଜେଟରେ ସାମାଜିକ ନିରାପତ୍ତା ପାଇଁ 200 କୋଟି ଟଙ୍କାର ପ୍ରାବଧାନ, ଫଡ଼ି ଉଚ୍ଛେଦ ବନ୍ଦ, ଘରୋଇକରଣ ବନ୍ଦ, କେଏଲଡିବିରେ ସଂଘର ପ୍ରତିନିଧିଙ୍କୁ ମନୋନୀତ ଓ ସଂଶୋଧନ ପ୍ରଭୃତି ଦାବି ସହ ଅନ୍ୟାନ୍ୟ ଦାବି ରହିଛି। ଦାବିଗୁଡ଼ିକୁ ନେଇ ପ୍ରତି ରେଞ୍ଜ କାର୍ଯ୍ୟାଳୟ ରେଞ୍ଜ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତାକାଲି ମଧ୍ୟ ଗଣଧାରଣା ସଂଘ ପକ୍ଷରୁ ଜାରି ରହିଥିବା ବେଳେ ଆସନ୍ତା 27 ପୂର୍ବରୁ ଦାବି ପୂରଣ ନ ହେଲେ ସମୂହ ରାଜରାସ୍ତା ଅବରୋଧ ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ପୂର୍ଣ୍ଣଚରଣ ସାହୁଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।